ଏପଟେ ଗୁପଚୁପ ଢଳା ଚାଲିଛି। ତମ ମା ଏପଟେ ଗୁପଚୁପ ଢାଳୁଛନ୍ତି, ଆଉ ବାପା ଏପଟେ ଗୁପଚୁପ ଏଇ ଝରି ଧରୁଛନ୍ତି। ବାପା, କଣ ଗୁପଚୁପ ଝରି ଧରୁଛ ନା ଲୋ?
ହଁ। ହଁ।
ଆଉ ଏବେ ତମ ଦେହ କେମିତି, ଭଲ ନା?
ହଁ ଲୋ ମା।
ଏଇ ସକାଳେ ଯୋଉ ମୁଣ୍ଡରେ ତେଲ ଆଉ ଅମୃତାଞ୍ଜନ ସବୁ ଲଗେଇ ଦେଇଥିଲି।
ହଁ, ବଢିଆ ଲାଗୁଛ ତୁ ଘଷିଦବୁ ମା, ଭଲ ଲାଗିବନି ନା ଲୋ?
ହଁ ନା?
ଗେଲି ଝିଅ ସେବା କିସ ଯାହା ତା କଥା ନା?
ହଁ।
ନାଇଁ କିସ?
ହଁ।
ଗୋଟିଏ ଜନ୍ମର ବୋଧେ ମାନେ ଗୋଟିଏ ଜନ୍ମର ଦି କୋଟି ଜନ୍ମ ମାନେ ଧର୍ମ କରିଥିଲୁ, ଗେଲି ଝିଅ କରି ଏ ଜନ୍ମର ପାଇଛ।
ଗୋଟିଏ। ହଁ।
ବୁଝିଲ ନା କିସ କହୁଛ? ବାବା, ମୋ ବାପାଙ୍କ ଦେହ ଭଲ ନାହିଁ ବୋଲି ସକାଳୁ ବାବା ଲୋ ବାବା, ଗେଲି ଝିଅ ମାଲିସ କରି କରି ଆଉ ମେଡିସିନ ବି ଖାଇଦେବ ଗେଲି ବାପା।
ହଁ, ଯାଇ ଖାଇଦିଅନ୍ତୁ ପରା।
ଗୋଟେ କିଣିକି ମୁଣ୍ଡ ବିନ୍ଧୁଛି ବୋଲିକି ଔଷଧ ଖାଇଦେବ, ହେଲା।
ହଁ ନା, ହଉ ତାହେଲେ ଜଲ୍ଦି ପଳେଇ ଆସିବ।
ହଁ ଲୋ ମା।
ଆଉ
ଆଉ ଗେଲି ଝିଅ ପାଇଁ ଆଜି କ'ଣ ଆଣିବ ଟିକେ କହିଦିଅ।
କିସ ଆସିବ ମା?
ଆଜି ଯାହା ଆଣିବ ତମ ମନ ଇଚ୍ଛାରେ।
ଏଁ?
ତମ ମନ ଇଚ୍ଛାରେ ତମେ ଯାହା ଆଣିବ।
ମନ ଇଚ୍ଛାରେ କହିଦେଲେ ସିନା।
ହଉ, ଆଜି ମଞ୍ଚୁରିଆନ ଘିନି ଆସିବ।
ଧନ ପାଇଁ ବି କିଛି ଆଣିବ, ସିଏ ବି ଏଠି ଜଗି ରହିଛି, ସେ କିଛି କହୁଛି ହେଲା। ହଉ।
ହଉ ତାହେଲେ ଜଲ୍ଦି ପଳେଇ ଆସିବ ବାବା, ଟାଟା।